ଭାରତର ସୁରକ୍ଷା ଉପରେ ପ୍ରଭାବ ପକାଇବାକୁ ସବୁବେଳେ ପାକିସ୍ତାନ ପକ୍ଷରୁ ନିଷ୍ଠୁର ପ୍ରୟାସ କରାଯାଇଛି। କେତେବେଳେ ଅନୁପ୍ରବେଶ ମାଧ୍ୟମରେ, କେତେବେଳେ ଚୋରାଚାଲାଣ ମାଧ୍ୟମରେ ଏବଂ କେତେବେଳେ ହନିଟ୍ରାପ୍ ମାଧ୍ୟମରେ। ପାକିସ୍ତାନ ଭାରତୀୟ ସୈନିକଙ୍କୁ ହନିଟ୍ରାପରେ ଫସାଇ ସେମାନଙ୍କଠାରୁ ଗୁପ୍ତ ସୂଚନା ପାଇବାକୁ ଚେଷ୍ଟା କରେ ଏବଂ ଏପରି ଅନେକ ମାମଲା ସାମ୍ନାକୁ ମଧ୍ୟ ଆସିଛି। କିନ୍ତୁ ଏବେ ପାକିସ୍ତାନ ହୁଏତ ତାର ଯୋଜନାରେ ବିଫଳ ହେବ, କାରଣ ଭାରତୀୟ ସେନା ଏପରି ଏକ ସଫ୍ଟୱେୟାର ଡିଜାଇନ୍ କରିଛି, ଯାହାଦ୍ୱାରା ଶତ୍ରୁ କେବେ ବି ସୈନିକମାନଙ୍କୁ ହନିଟ୍ରାପରେ ଫସାଇ ପାରିବେ ନାହିଁ। ଏହି ସଫ୍ଟୱେୟାରର ନାମ ହେଉଛି ଏମ୍ସିଲ୍ 2.2। ସୈନିକମାନଙ୍କ ଦ୍ୱାରା ଅଜାଣତରେ କୌଣସି ସୂଚନା ଲିକ୍ ନ ହେବା ପାଇଁ ସେନା ପକ୍ଷରୁ ଏହି ପ୍ରକାରର ସଫ୍ଟୱେୟାର ତିଆରି କରାଯାଇଛି। କେବଳ ସେନା ସୈନିକମାନେ ଏହି ଆପ୍ଲିକେସନ୍ ଡାଉନଲୋଡ୍ କରିପାରିବେ। ଏହା ମାଧ୍ୟମରେ ଅଧିକାରୀ ଜାଣିପାରିବେ ଯେ କୌଣସି ସୈନିକ ବ୍ୟାନ୍ ହୋଇଥିବା ଆପ୍ ଡାଉନଲୋଡ୍ କରିଛନ୍ତି କି ନାହିଁ। କେବଳ ଏତିକି ନୁହେଁ, ବରଂ କୌଣସି ପିଆଇଓ କଲ୍ ଆସିଛି କି ନାହିଁ, ଯାହା ପ୍ରାୟତଃ ହନିଟ୍ରାପ୍ ପାଇଁ ବ୍ୟବହୃତ ହୁଏ। ଏହାକୁ ମଧ୍ୟ ଧରିପାରିବ ଏହି ଏମ୍ସିଲ୍ 2.0 ସଫ୍ଟୱେୟାର। ଅବଶ୍ୟ ଜଣେ ସେନା ଅଧିକାରୀ କହିଛନ୍ତି ଯେ ଏହି ଆପ୍ଲିକେସନ୍ ବ୍ୟବହାର କରିବା ପରେ ଏପର୍ଯ୍ୟନ୍ତ ହନିଟ୍ରାପ୍କୁ ନେଇ ଗୋଟେ ବି ମାମଲା ରିପୋର୍ଟ ହୋଇନାହିଁ। ଏହି ମୋବାଇଲ ଆପ୍ଲିକେସନର ବିଶେଷ କଥା ହେଉଛି, ଏହା କେବଳ ସେନା କର୍ମଚାରୀଙ୍କ ଦ୍ୱାରା ବ୍ୟବହାର କରାଯାଏ ଏବଂ ଏହି ମୋବାଇଲ ଆପ୍ଲିକେସନକୁ ଏପରି ଭାବରେ ବିକଶିତ କରାଯାଇଛି ଯେ କୌଣସି ସୈନିକ ଜାଣତରେ କିମ୍ବା ଅଜାଣତରେ ଏହି ହନିଟ୍ରାପ୍ର ଶିକାର ହୋଇପାରିବେ ନାହିଁ। ଦେଶରେ ବାରମ୍ବାର ହନିଟ୍ରାପ୍ ମାମଲା ସାମ୍ନାକୁ ଆସୁଛି। ଅଧିକାଂଶ କ୍ଷେତ୍ରରେ ସେନା କର୍ମଚାରୀମାନେ ଏଥିରେ ଶିକାର ହୋଇଛନ୍ତି। ସେନା କର୍ମଚାରୀଙ୍କ ବ୍ୟତୀତ ପ୍ରତିରକ୍ଷା ମନ୍ତ୍ରଣାଳୟ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ସମ୍ବନ୍ଧୀୟ ବିଭାଗରେ କାର୍ଯ୍ୟରତ କର୍ମଚାରୀ ଏବଂ ଅଧିକାରୀମାନେ ମଧ୍ୟ ଏଥିରେ ଫସି ଯାଇଛନ୍ତି। ପ୍ରାୟ 2 ବର୍ଷ ପୂର୍ବେ 2023 ମେ ମାସରେ ମହାରାଷ୍ଟ୍ରର ଆତଙ୍କବାଦ ନିରୋଧୀ ଦଳ ଏକ ହନିଟ୍ରାପ୍ ମାମଲାରେ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନର ଜଣେ ବୈଜ୍ଞାନିକଙ୍କୁ ଗିରଫ କରିଥିଲା। ନଭେମ୍ବର 2022ରେ ବୈଦେଶିକ ମନ୍ତ୍ରଣାଳୟରେ କାର୍ଯ୍ୟରତ ଜଣେ ଡ୍ରାଇଭରଙ୍କୁ ମଧ୍ୟ ଏଥିରେ ଗିରଫ କରାଯାଇଥିବା ଖବର ଆସିଥିଲା।